Hello students, good morning to all of you. I am Chabilo. Welcome to my channel Evirat Study Center. Previous କ୍ଲାସ୍ରେ ଆମେ ପଢ଼ିଥିଲା ଶିକ୍ଷାର୍ଥୀର ସାମାଜିକ ବିକାଶ ଓ ଆବେଗିକ ବିକାଶ, କିନ୍ତୁ ଆଜି ପଢ଼ିବା ଆମେ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ। ତା ପୂର୍ବରୁ ମୁଁ କହିବି, ଏଇ ଯେଉଁ ଟପିକ୍ ୱାଇଜ୍ କ୍ଲାସ୍ଟା ଚାଲିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର, ସବୁ ଟପିକ୍ ସରିଲା ପରେ ଆମେ MCQ କରିବା, ମଲ୍ଟିପୁଲ୍ ଚଏସ୍ କରିବା, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ବୌଦ୍ଧିକ ବିକାଶ। ଅର୍ଥାତ୍ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ କହିଲେ କ'ଣ? ତା'ର ମାନସିକ ବିକାଶ, ଯେମିତିକି ଜ୍ଞାନରେ ବଢ଼ିବା, ଜ୍ଞାନ ବଢ଼ିବା, ଚିନ୍ତା, ତା'ର ସ୍ମରଣ ଶକ୍ତି ବଢ଼ିବା, କଳ୍ପନା କରିବା ଶକ୍ତି ବଢ଼ିବା, ଇମାଜିନେସନ୍ ଯେଉଁଟା କହୁଛୁ, ଭାଷା ଶିକ୍ଷା, ସମସ୍ୟାର ସମାଧାନ ସେ କରିପାରିବ। ଏଇଟା ହେଉଛି ବୌଦ୍ଧିକ ବିକାଶ। ଆଉ ଯେଉଁ ମନୋବିଜ୍ଞାନୀ ଥିଲେ, ଆମେ ସମସ୍ତେ ଜାଣିଛୁ ତାଙ୍କୁ, ଜିନ୍ ପିଆଜେ। ସେ କ'ଣ କରିଥିଲେ ନା ବୌଦ୍ଧିକ ବିକାଶ ବିଷୟରେ ସେ ଅନେକ ତଥ୍ୟ ଗବେଷଣା କରିଥିଲେ। ଏଇଟା କ୍ୱେଶ୍ଚନ୍ସରେ ଆସିପାରେ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କୁ ମଧ୍ୟ ଆସିଛି, ଏଇଟା ମନେ ରଖନ୍ତୁ। ଜିନ୍ ପିଆଜେ ଶିଶୁର ବୌଦ୍ଧିକ ବିକାଶକୁ ସେ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଏଇଟା ବି କ୍ୱେଶ୍ଚନ୍ସରେ ପଡ଼ିପାରେ। ସେ କେତୋଟି ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶକୁ ବିଭକ୍ତ କରିଛନ୍ତି, ସେଇଟା କ୍ୱେଶ୍ଚନ୍ସରେ ପଡ଼ିବ। ଆପଣମାନେ ଲେଖିବେ କ'ଣ? ଚାରୋଟି। ବୁଝିଲା ତ? ସେଇ ଚାରୋଟି କ'ଣ? ଫାଷ୍ଟ ଅଛି ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଇଟା ମନେ ରଖିବା ଆବଶ୍ୟକ। ତା ସହିତ ତାର ଯେଉଁ ହାରାହାରି ବୟସ ସୀମା ଅଛି, ତାକୁ ଆମେ ମନେ ରଖିବା ଆବଶ୍ୟକ। ଏଇ ଷ୍ଟେଜ୍ ଅଛି, ଶୈଶବ ଅବସ୍ଥା ଅଛି। ସମ୍ବେଦୀକାରକ ପର୍ଯ୍ୟାୟ ଶୈଶବ ଅବସ୍ଥାରେ ଯାଉଛି, ଯାହାର ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ। ପୁଣି ଆସୁଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଆଦ୍ୟ ବାଲ୍ୟାବସ୍ଥା ଯେଉଁଟା ଆମେ କହୁଛୁ, ତାକୁ ଆମେ କହୁଛୁ 2 ବର୍ଷରୁ 7 ବର୍ଷ ବୟସ ପର୍ଯ୍ୟନ୍ତ। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତାକୁ ପରବର୍ତ୍ତୀ ବାଲ୍ୟାବସ୍ଥା ବୋଲି କୁହାଯାଉଛି ବା କହିଛନ୍ତି ଜିନ୍ ପିଆଜେ। ତାର ବୟସ ସୀମା କେତେ? 7ରୁ 12 ବର୍ଷ ପର୍ଯ୍ୟନ୍ତ। ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, କୈଶୋରାବସ୍ଥା ଯାହାକୁ ଆମେ କହୁଛୁ, ତାର 12 ବର୍ଷରୁ ଉର୍ଦ୍ଧ୍ୱ ବୋଲି ସେ କହିଛନ୍ତି। ତ ଆମେ ଫାଷ୍ଟ ଆଲୋଚନା କରିବା ଜିନ୍ ପିଆଜେର ସମ୍ବେଦୀକାରକ ପର୍ଯ୍ୟାୟ। ବୁଝିହେଲା? ଦେଖନ୍ତୁ, ସମ୍ବେଦୀକାରକ ପର୍ଯ୍ୟାୟ କେତେରୁ କେତେ ବୟସ ସୀମା ମଧ୍ୟରେ ରହୁଛି? ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ସମ୍ବେଦୀକାରକ ପର୍ଯ୍ୟାୟ ରହିଛି। ଏଇଟା କହିଥିଲେ କିଏ? ଜିନ୍ ପିଆଜେ। ତ ଦେଖନ୍ତୁ, ବୌଦ୍ଧିକ ବିକାଶର ବା ଜିନ୍ ପିଆଜେଙ୍କର ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ ଆମେ ସମ୍ବେଦୀକାରକ ପର୍ଯ୍ୟାୟ ବୋଲି କହୁ। ଏଇଟା କ୍ୱେଶ୍ଚନ୍ସରେ ଆସିଛି, ଆସିବ ମଧ୍ୟ। ହେଲା ତ? ଏଇ ଷ୍ଟେଜରେ କ'ଣ ହେଉଛି ଦେଖନ୍ତୁ। ଶିଶୁଟି କ'ଣ କରୁଛି? ଯେଉଁ ବୌଦ୍ଧିକ ବିକାଶ କରୁଛି, ସେ ତାର ଇନ୍ଦ୍ରିୟାନୁଭୂତି, ଇନ୍ଦ୍ରିୟରେ ସେ କ'ଣ କରୁଛି? ବିକାଶ କରୁଛି ତାର ବୌଦ୍ଧିକ ବିକାଶ। କେଉଁ ସମୟରେ? ଜନ୍ମରୁ 2 ବର୍ଷ ବୟସ ମଧ୍ୟରେ। ଇନ୍ଦ୍ରିୟାନୁଭୂତି କହିଲେ କ'ଣ? ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଛୁଇଁବା, ଏଇ ପ୍ରକାର କାର୍ଯ୍ୟକଳାପ କରିକି ସେ କ'ଣ କରେ ନା ଗୋଟିଏ ବସ୍ତୁ କିମ୍ବା ଘଟଣା କିମ୍ବା ବ୍ୟକ୍ତିକୁ ଚିହ୍ନିବାରେ ଲାଗେ। ଆଉ ଏଇ ବୟସର ଶିଶୁ ଯେଉଁଟାକୁ ଦେଖିଥିବ, ଯେଉଁ ଜିନିଷକୁ ଦେଖିଥିବ, ଠିକ୍ ସେହି ପ୍ରକାର ଜିନିଷ ଯଦି ଆସିବ, ସେ ଯଦି ମନେ କରାଯାଉ ସେ ଧଳା ଗାଈଟିକୁ ଦେଖିଲା, ବୁଝିଲା? ଆଉ ଯଦି ଧଳା ଛେଳିଟିକୁ ଦେଖିବ, ତ ସେ ଛେଳିକୁ କହିବ କ'ଣ ନା ଧଳା ଗାଈ। ଏ ପ୍ରକାର ଲକ୍ଷଣ ଦେଖାଯାଏ ଜନ୍ମରୁ 2 ବର୍ଷ ବୟସ ଭିତରେ। ଆଉ ଆମେ ବିଶେଷ ଆମେ ଏଇ ପର୍ଯ୍ୟାୟକୁ ତିନି ଲକ୍ଷଣ, ଏଇ ପର୍ଯ୍ୟାୟରେ ତିନି ଲକ୍ଷଣ ଦେଖାଯାଏ, ଯେଉଁଟାକି ଫାଷ୍ଟ ହେଉଛି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ। ବୁଝିପାରିଲେ ମୁଁ ଯାହା କହିଲି, ଯେଉଁ ଧଳା ଗାଈ ଏବଂ ଧଳା ଛେଳି ବିଷୟରେ, ସେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବାକୁ ଚେଷ୍ଟା କରେ। ସେହିପରି ତାପରେ ସେଇ ବସ୍ତୁର କାରଣ ଓ ଫଳାଫଳ ଜାଣିବାକୁ ଚେଷ୍ଟା କରେ। ସେ କାହିଁକି, ଅର୍ଥାତ୍ ଆମେ ସେ କହିଲା କି ଏଇଟା ଯେଉଁ ଧଳା ଗାଈ ଅଛି, ଏଇଟା ଦେଖିବାକୁ ଟିକେ ବଡ଼ ଏବଂ ଏଇ ଯେଉଁ ଧଳା ଛେଳିଟା ଅଛି ତାଠୁ କାହିଁକି ଛୋଟ? ତ ଇଏ ଯଦି ଗାଈ ହେଲା, ଇଏ ବି ତ ଗାଈ। ତ ଅର୍ଥାତ୍ ଯଦି ସେ ଗାଈ, ତାହେଲେ ସେ କାହିଁକି ସେମ୍ ନାହିଁ? ସେ ପ୍ରକାର ସେ କ'ଣ କରିବ?
କାରଣ ଜାଣିବାକୁ ଚେଷ୍ଟା କରିବ, ଫଳାଫଳ ଜାଣିବାକୁ ଚେଷ୍ଟା କରିବ ଏବଂ ଅନୁକରଣ କରିବାର ଆରମ୍ଭ କରିବ। ଅନୁକରଣ କରିବାର ଆରମ୍ଭ, ଅର୍ଥାତ୍ ସେଇଥିପାଇଁ ଏଇ ଯେଉଁ ଷ୍ଟେଜ୍ରେ ଛୁଆମାନଙ୍କୁ ବା ଶିଶୁମାନଙ୍କୁ ଭଲ ଶିକ୍ଷା କରିବା ଆବଶ୍ୟକ। କେଉଁଥିପାଇଁ ନା ଯଦି ବାପା ମା ମାନେ କିମ୍ବା ତାଙ୍କର ପରିବେଶ ଯେମିତି ଥିବ, ସେ ଛୁଆଟା ସେମିତି ଅନୁକରଣ କରିବ। ବୁଝିହେଲା ତ? ସେଇଥିପାଇଁ ମୁଁ କହିବି କି ଯେତେବେଳେ ଛୋଟ ଶିଶୁମାନେ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କ ଥିଲା, ସେମାନେ ଥିଲା ଭିତରେ ଆପଣମାନେ କୌଣସି ପ୍ରକାର ଅପବ୍ୟବହାର କରନ୍ତୁ ନାହିଁ, କାରଣ ଏଇ ସମୟରେ ସେଇମାନେ ଅନୁକରଣ କରିଥାନ୍ତି। ତାପରେ ଦେଖନ୍ତୁ, ସେ କହିଛନ୍ତି ବସ୍ତୁର ସ୍ଥାୟିତ୍ୱ। ଏଇଟା ମନେ ରଖନ୍ତୁ, ଏଇଟା ବି କ୍ୱେଶ୍ଚନ୍ସରେ ଆସିପାରେ। ବସ୍ତୁର ସ୍ଥାୟିତ୍ୱର ଅର୍ଥ କ'ଣ? ମୁଁ ଯାହା କହିଲି, ଯେଉଁ ଧଳା ଗାଈ ଏବଂ ଧଳା ଛେଳି ବିଷୟରେ ମୁଁ ଯାହା କହିଲି ସେଇଟା। ଅର୍ଥାତ୍ ସେ କ'ଣ କହିବ? ଯେଉଁ ଧଳା ଗାଈ ଅଛି, ସେଇ ଧଳା ଗାଈକୁ ସେ ଚିହ୍ନିଛି ଫାଷ୍ଟରୁ। ଆଉ ଯେତେବେଳେ ଧଳା ଛେଳିଟା ଆସିଲା, ସେ କ'ଣ କହିବ ନା ଏଇଟା ବି ଧଳା ଗାଈ ବୋଲି କହିବ। ଅର୍ଥାତ୍ ମାନେ ଯଦି ଗୋଟେ ଜିନିଷ ଆମେ କହିବା କି ତାର ପରିବାରରେ ଯିଏ ବି ଯାହାର କିଛି ଅସୁବିଧା ହେଲା କିମ୍ବା କିଛି ଘଟଣା ହେଲା, କିମ୍ବା ସେଇଟା ଆମେ ଏକ୍ଜାମ୍ପଲ୍ ନେବା ଠିକ୍ ହେବନି। ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ଦେବି। ଆମେ ଏକ୍ଜାମ୍ପଲ୍ ନେଇଯିବା, ଗୋଟେ ଉଦାହରଣ ନେଇଯିବା ପାରା। ଯଦି ସେ ଶିଶୁଟି ପାରାଟାକୁ ଦେଖିଛି ଆଉ କୌଣସି କାରଣବଶତଃ ପାରାର ମୃତ୍ୟୁବରଣ ହେଇଯାଇଛି, ଶିଶୁଟି ସେଠି ଚିନ୍ତା କରିବନି କି ସେଇ ପାରାଟି ଆଉ ନାହିଁ। ତା ମନରେ କ'ଣ ଥିବ ନା ସେ ପାରାଟି ଏବେ ପର୍ଯ୍ୟନ୍ତ ଅଛି। ତ ଏହାକୁ ଆମେ କହିବା ବସ୍ତୁର ସ୍ଥାୟିତ୍ୱ। ମନେ ରହିଲା? ନେକ୍ସଟ ଯିବା। ଦେଖନ୍ତୁ, କାରଣ ଓ ଫଳାଫଳର ବିଷୟ ଜାଣିବା। କାରଣ ଏବଂ ଫଳାଫଳର କେମିତି କ'ଣ ସେ ଜାଣିବ ଦେଖନ୍ତୁ। ଅର୍ଥାତ୍ ଦେଖନ୍ତୁ, ମାନେ ସେ କ'ଣ କରେ, ଗୋଟେ କାର୍ଯ୍ୟଟିକୁ ବାରମ୍ବାର ବାରମ୍ବାର କରିବାକୁ ଖୁସି ହୁଏ। ଯେମିତିକି ଯଦି ତାହାକୁ କୌଣସି ଜିନିଷକୁ ଫୋପାଡ଼ିବାକୁ ଆନନ୍ଦ ମିଳୁଛି, ତ ସେ ଫୋପାଡ଼ିବ। କିମ୍ବା ଯଦି ସେ ବାପାଙ୍କୁ ଦେଖିଲା କି ବାପାଙ୍କୁ ଡ୍ରେସ୍ ପିନ୍ଧିବାକୁ ଦେଖିଲା, ସେ ଜାଣିପକେଇବ କି ସେ କେଉଁଠିକୁ ବାହାରୁଛନ୍ତି। ଏଇଟା ଅର୍ଥାତ୍ କ'ଣ, ସେ ଏହିପରି ତାର ସେଇ ସମୟରେ ତାର ଲକ୍ଷଣ ଦେଖାଯାଏ। ତାପରେ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଅନୁକରଣ କରିବା। ଅନୁକରଣ କରିବା ମୁଁ କହିଥିଲି, ଯାହା କି ଯେଉଁ ଜିନିଷକୁ ଦେଖିଥିବ ଶିଶୁଟି, ସେଇ ପ୍ରକାର କରିବାକୁ ସେ କ'ଣ ଇଚ୍ଛା ପ୍ରକାଶ କରିବ। ଆମେ ଯେପରି କଥାବାର୍ତ୍ତା, ଆମର ଶବ୍ଦ, ଯାହା କାର୍ଯ୍ୟ ଅଛି, ସେସବୁ କ'ଣ କରିବ? ସେ ଅନୁକରଣ କରିବା ଆରମ୍ଭ କରିବ। ଯେମିତିକି ପଶୁ ପକ୍ଷୀର ସ୍ୱର କିମ୍ବା ବ୍ୟକ୍ତିମାନଙ୍କର କଥା, ତାଙ୍କର କାର୍ଯ୍ୟ, ଏଇସବୁ ଛୋଟ ଛୁଆମାନଙ୍କର ଲକ୍ଷଣ ଆପଣମାନେ ଜାଣିଛନ୍ତି। ଯଦି କୌଣସି ପଶୁ ପକ୍ଷୀଟେ ରାବିଲା, କାଉ ଯଦି କା କା କଲା, ସେ କା କା କରିବାକୁ ଆରମ୍ଭ ବା ଶବ୍ଦ କରିବ। ଆଉ କୁକୁରଟି ଭୁକିଲା ତ କୁକୁରଟି ଭୁକିବା ଶବ୍ଦ ଶୁଣିକି ସେ ଭଳିଆ ଭୁକିବ। ସେ ପ୍ରକାର କ'ଣ ଅନୁକରଣ କରିବ। ଏଇଟା କେଉଁ ଲକ୍ଷଣ? ଏଇଟା କେଉଁ ଷ୍ଟେଜରେ ଗଲା? ଶୈଶବାବସ୍ଥା, ଅର୍ଥାତ୍ ସମ୍ବେଦୀକାରକ ପର୍ଯ୍ୟାୟ। ମନେ ରଖନ୍ତୁ, ସମ୍ବେଦୀକାରକ ପର୍ଯ୍ୟାୟ। ନେକ୍ସଟ ଷ୍ଟେଜକୁ ଆମେ ଯିବା, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯାହାକୁ ଆମେ ଆଦ୍ୟ ବାଲ୍ୟାବସ୍ଥା ବୋଲି କହୁଛୁ, 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ। ବୁଝିଲା? ଏଇଟାକୁ ଆମେ ଦ୍ୱିତୀୟ ପର୍ଯ୍ୟାୟ ବୋଲି ଆମେ କହୁ, ଅର୍ଥାତ୍ ଜିନ୍ ପିଆଜେ କହୁଛନ୍ତି। ଏହି ପର୍ଯ୍ୟାୟରେ ଶିଶୁର କ'ଣ ହୋଇଥାଏ ନା ଚିନ୍ତାଧାରାର ବିକାଶ ଘଟିଥାଏ। ଯୁକ୍ତିସଙ୍ଗତ କଥା, ଯୁକ୍ତି, ଗୋଟେ କଥାକୁ ସେ କ'ଣ କରିବ ନା ଯୁକ୍ତି କରିବ। ସେ ପ୍ରକାର କ'ଣ ଚିନ୍ତାଧାରା ତାର ବିକାଶ ହୋଇଥାଏ। ବୁଝିଲା? ଆଉ ଏହାର ଦୁଇଟି ସୋପାନ ଅଛି। ପ୍ରଥମ ସୋପାନରେ ସେ କ'ଣ କରିବ? 2 ବର୍ଷରୁ 4 ବର୍ଷ ମଧ୍ୟରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା ଲାଭ କରିବ। ଆଉ ସେ ମାତୃଭାଷା ସମ୍ବନ୍ଧୀୟ ଦକ୍ଷତା ହାସଲ କରିବ। ଅଧିକାଂଶ ଶବ୍ଦ ସେ କହିପାରିବ, ବୁଝିପାରିବ। ବୁଝିପାରୁଛ କି ନାହିଁ? ବୁଝିପାରୁଛନ୍ତି କି ନାହିଁ? ତାପରେ ଏଇ ଯେଉଁ ବୌଦ୍ଧିକ ପର୍ଯ୍ୟାୟ, ଏଇଟା କ'ଣ ବୌଦ୍ଧିକ ପର୍ଯ୍ୟାୟ? ବୁଝିପାରୁଛନ୍ତି? ଚିନ୍ତା ଶକ୍ତି, ବୁଝିଲା କି ନାହିଁ? ତ ମାନେ ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ ଜିନ୍ ପିଆଜେ ଅଛନ୍ତି, ଯଦି ଏମିତି ଆପଣମାନେ ରିଲେଟେଡ଼୍ କରିବେ, ଦେଖନ୍ତୁ ସେ କ'ଣ କରିଛନ୍ତି? ସେ ବୌଦ୍ଧିକ ବିକାଶରେ ଧ୍ୟାନ ଦେଇଛନ୍ତି, ନା କି ସାମାଜିକ ବିକାଶ, ନା କି ଆବେଗିକ ବିକାଶ। ଶିଶୁଟିର ବୁଦ୍ଧି କେମିତି ହୁଏ, ଜ୍ଞାନ ଏସବୁ କ'ଣ ବୁଦ୍ଧି ବୋଲେ ବୃଦ୍ଧି, ଅର୍ଥାତ୍ ଯେଉଁ ଅଛି ଗ୍ରୋଥ୍ ନୁହଁ, ବୁଝିଲା କି? ମେଣ୍ଟାଲ କଗ୍ନିଟିଭ୍ ଡେଭଲପମେଣ୍ଟ ଯାହା କହୁଛୁ ଆମେ, ବୁଝିପାରୁଛେ କି? ସେଇଟା କେମିତି ତାର ଥିଙ୍କିଂ ପ୍ରୋଗ୍ରେସ୍ କେମିତି ହେବ, ହେଉଛି କେଉଁ ଷ୍ଟେଜ୍ରେ, ସେ ପ୍ରକାର ସେ କ'ଣ କରିଛନ୍ତି, ସେଇଟା କହିଛନ୍ତି। ତ ଛାଡ଼ନ୍ତୁ, ମନେ ରଖିଲେ। ତ ଦେଖନ୍ତୁ, ଏଇ ଯେଉଁ ବୌଦ୍ଧିକ ବିକାଶ ଅଛି ପର୍ଯ୍ୟାୟରେ କେତୋଟି ଲକ୍ଷଣ ଦେଖାଯାଏ। ଦେଖନ୍ତୁ, ଏଇଟା ନିହାତି ଭାବରେ ଆପଣମାନେ ଜାଣିବା ଆବଶ୍ୟକ। ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ଏଇଟା ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ହେଲା, ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ବିଭିନ୍ନ ବିଭିନ୍ନ ପଦାର୍ଥ ଓ ବସ୍ତୁର ଜୀବନ ଅଛି, ଅନ୍ୟର ଦୃଷ୍ଟିକୋଣ, ଏଇଟା ଟିକେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ଫାଷ୍ଟ ହେଉଛି ଆମର ତ ଆତ୍ମକେନ୍ଦ୍ରିକ ଚିନ୍ତାଧାରା। ଆତ୍ମକେନ୍ଦ୍ରିକ ଚିନ୍ତାଧାରାର ଅର୍ଥ କ'ଣ? ଏଠି ଆମେ ବୁଝୁଛୁ କି ଆତ୍ମକେନ୍ଦ୍ରିକ ଅର୍ଥାତ୍ ନିଜ ଯେଉଁ ଚିନ୍ତାଧାରା ଅଛି ସେଇଟା ରାଇଟ୍, ସେଇଟା ହେଉଛି ଠିକ୍। ବାକି ଯାହା ଲୋକମାନେ କହୁଛନ୍ତି ତାହା ସେ ଧରେ ନାହିଁ, ତାକୁ ରାଇଟ୍ ବୋଲି, ତାକୁ ସତ୍ୟ ବୋଲି ସେ ଧରେ ନାହିଁ। ତା କଥାଟା ବା ତା ଚିନ୍ତାଧାରାଟା ସବୁବେଳେ ଠିକ୍, ସେ ପ୍ରକାର ଲକ୍ଷଣ ଦେଖାଯାଏ ଏହି ଷ୍ଟେଜ୍ରେ, ଏହି ସୋପାନରେ। ହେଲା, ଏଇଟା ପ୍ରଥମ ସୋପାନ। କେଉଁ ପ୍ରଥମ ସୋପାନ? ଏଇ ଯେଉଁ ଅଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ସୋପାନର ପ୍ରଥମ ପର୍ଯ୍ୟାୟର ପ୍ରଥମ ସୋପାନ, ଯେଉଁଟା ଅଛି 2 ବର୍ଷରୁ 4 ବର୍ଷ ମଧ୍ୟରେ। ହେଲା, କେଉଁ ପ୍ରକାର ଲକ୍ଷଣ ଦେଖାଏ? ଦେଖନ୍ତୁ, ସେ କ'ଣ କରିବ ନା, ଧର ଉଦାହରଣ ନେଇଯାଆନ୍ତୁ, ଯଦି ଅନ୍ୟ କାହା ଘରେ ଗୋଟେ କଣ୍ଢେଇ ଅଛି, କ'ଣ ଅଛି? କଣ୍ଢେଇ ଅଛି। ସେହି କଣ୍ଢେଇକୁ ତା ଭଳିଆ କଣ୍ଢେଇ ଅଛି, ଯେଉଁ ତା ଘରେ ଯେଉଁ ପ୍ରକାର କଣ୍ଢେଇ ଅଛି, ଠିକ୍ ସେହି ପ୍ରକାର ଅନ୍ୟ ଘରେ ଗୋଟେ କଣ୍ଢେଇ ଅଛି ବୋଲେ ସେ କ'ଣ ଭାବିବ ନା, ସେଇ କଣ୍ଢେଇଟି ନିଜର ବୋଲି ସେ ନେବା ପାଇଁ ତାକୁ କାନ୍ଦିବ। ସେ ପ୍ରକାର ଲକ୍ଷଣ ଦେଖାଯାଏ, ଅର୍ଥାତ୍ ଆତ୍ମକେନ୍ଦ୍ରିକ ଚିନ୍ତାଧାରା। କିନ୍ତୁ ଯେତେବେଳେ ଦ୍ୱିତୀୟ ସୋପାନ ଆସେ, ଏଇ ଯେଉଁ ଅଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଦ୍ୱିତୀୟ ସୋପାନ ହେଲା 4ରୁ 7, ବୁଝିପାରିଲେ? ସେହି ସମୟରେ ଶିଶୁର ଆତ୍ମକେନ୍ଦ୍ରିକ କଥୋପକଥନ ବା ଚିନ୍ତାଧାରାଟା ମାନେ ଧୀରେ ଧୀରେ ଦୂର ହେବାକୁ ଲାଗେ। ତାପରେ ଦେଖିବା ଆମେ ବିଭିନ୍ନ ପଦାର୍ଥ ବସ୍ତୁର ଜୀବନ ଅଛି। ସେ କ'ଣ କରିବ? ପଦାର୍ଥର ବି ଜୀବନ ଅଛି ଏବଂ ବସ୍ତୁର ବି ଜୀବନ ଅଛି ବୋଲି ସେ ମନେ କରିବ। ତେଣୁ ସେ ବାଦଲ ହେଲା, ମଟର ଗାଡ଼ି ହେଲା, ଚନ୍ଦ୍ରକୁ ସଜୀବ, ଏଇସବୁ ସଜୀବ ବୋଲି ଭାବିବ, କାରଣ ଏଗୁଡ଼ିକ ଗତିଶୀଳ। ତାପରେ ନେକ୍ସଟ ଦେଖନ୍ତୁ, ଚିନ୍ତନକୁ ବିପରୀତ ଭାବରେ ବଦଳାଇବାରେ ଅସମର୍ଥ। ଅର୍ଥାତ୍ ଚିନ୍ତନକୁ ବିପରୀତ ଭାବରେ, ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ମୁଁ ଦେଉଛି, 2 + 1 = 3 ହେଲା ଏବଂ 1 + 2 equal to ବି 3। ଯଦି ଏଇଟା ଆମେ ଯଦି ଶିଶୁକୁ ପଚାରିବା କି 2 + 1 equal to ଯଦି 3 ହେଲା, 1 + 3 2 is equal to କେତେ ହେବ? ବୁଝିପାରିଲେ? ଏ ପ୍ରକାର ଯେଉଁ ଅଛି ବିପରୀତ ଭାବରେ ବଦଳାଇବା ଚିନ୍ତନକୁ ସେ କରିପାରିବ ନାହିଁ। କ୍ଲିଅର? ତାପରେ ଆସୁଛନ୍ତି ବର୍ଗୀକରଣ କରିବାର ଅସମର୍ଥ। ବର୍ଗୀକରଣ କରିବା ତ ଦେଖନ୍ତୁ, ଏଠି ଯଦି ଗୋଟେ ଉଦାହରଣ କହିବି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଅଛି ଏଠି କ'ଣ ଅଛି ନା 15ଟି ଫୁଲ ଅଛି। କେତୋଟି? 15ଟି ଫୁଲ ଅଛି। ହେଲା, ଦେଖନ୍ତୁ, କ୍ଲିଅର କରୁଛି। ହଳଦିଆ ରଙ୍ଗ କ'ଣ ଅଛି ଏଥିରେ? ଅଧିକ ଅଛି। କେଉଁ ରଙ୍ଗ? ହଳଦିଆ। ଆଉ ନୀଳ ରଙ୍ଗ ଅଳ୍ପ ପରିମାଣରେ ଅଛି। ଯଦି ତାକୁ ସେଇ ଶିଶୁଟିକୁ ଯଦି ଆମେ କ୍ୱେଶ୍ଚନ୍ସ କରିବା, ପ୍ରଶ୍ନ ପଚାରିବା, ଏଥିରେ ହଳଦିଆ ଫୁଲ ଅଧିକ ଅଛି ନା ଖାଲି ଫୁଲ ଅଧିକ ଅଛି? ସେ କ'ଣ କହିବ ଜାଣିଛନ୍ତି? ହଳଦିଆ ଫୁଲ ଅଧିକ ଅଛି। ଅର୍ଥାତ୍ ତାକୁ କ'ଣ ଦେଖାଯିବ? ଏଇ ଯେଉଁ ହଳଦିଆ ଫୁଲ ଅଛି, ଅଧିକାଂଶ ଅଛି ଦେଖାଯିବ ତାକୁ। ସେ କ'ଣ ଭାବିବ ନା ଏ ଫୁଲଟୁ ମଧ୍ୟ ବି ହଳଦିଆ ଫୁଲଟା ଅଧିକ ଅଛି। ଏ ପ୍ରକାର ଥିଙ୍କିଂ ତାର ଆସିବ, ସେ ବର୍ଗୀକରଣ କରିପାରିବ ନାହିଁ। ହେଲା, ଏ ଷ୍ଟେଜ୍ ସରିଲା ଆପଣମାନଙ୍କର। ଦେଖନ୍ତୁ, ନେକ୍ସଟ ଆମେ ଯିବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆମେ କ'ଣ କ'ଣ ପଢ଼ିଲା? ସମ୍ବେଦୀକାରକ ପର୍ଯ୍ୟାୟ ଏବଂ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆମେ ପଢ଼ିଲା। ତାପରେ ଆମେ ପଢ଼ିବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆଚ୍ଛା, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆମେ କ'ଣ କହୁ? ପରବର୍ତ୍ତୀ ବାଲ୍ୟାବସ୍ଥା ଯାହା କହୁଛୁ ଆମେ, 7ରୁ 12 ବର୍ଷ ପର୍ଯ୍ୟନ୍ତ। ସିମ୍ପଲ୍ ଅଛି, ଦେଖନ୍ତୁ, ଫାଷ୍ଟ ହେଲା 0 ଟୁ 2 ଇୟର୍, ଅର୍ଥାତ୍ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷରୁ ପୁଣି 7 ବର୍ଷ ଆସିଲା, ପୁଣି 7 ବର୍ଷରୁ 12 ବର୍ଷ ଆସିବ, ପୁଣି ଲାଷ୍ଟ ଅଛି ଆପଣଙ୍କର 12 ବର୍ଷ। କେତେ ସିମ୍ପଲ୍, ବୁଝିପାରିଲେ? ତାପରେ ଦେଖନ୍ତୁ, ଆମେ ଯଦି ଦେଖିବା, ଏ ଯେଉଁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟଟା ଅଛି, ଏହା ହେଉଛି ତୃତୀୟ ପର୍ଯ୍ୟାୟ ହେଲା। କାହାର? ଜିନ୍ ପିଆଜେଙ୍କର। ଏଇଟା ମନେ ରଖନ୍ତୁ। ଆମେ କ'ଣ ପଢ଼ୁଛୁ ନା ଜିନ୍ ପିଆଜେର ଙ୍କର ବୌଦ୍ଧିକ ବିକାଶର ପର୍ଯ୍ୟାୟ ସୋପାନ ଆମେ ପଢ଼ୁଛୁ। ବୁଝିହେଲା? ଦେଖନ୍ତୁ, ଯଦି ଆମେ ତାଙ୍କୁ କହିଲା, ଏଇ ଶିଶୁଟିକୁ, ଶିକ୍ଷାର୍ଥୀକୁ କହିଲା କ'ଣ ନା କି ତିନୋଟି କଣ୍ଢେଇ ଦିଆଗଲା, ଛୋଟ ବଡ଼ ଏମିତି କଣ୍ଢେଇ ଦିଆଗଲା, ବୁଝିହେଲା? ତାକୁ ଯଦି ଆମେ କହିଲା କି ନାଇଁ, ଏଇ ତିନୋଟି କଣ୍ଢେଇ ଭିତରୁ କେଉଁଟା ବଡ଼, ସେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଦେବ କି ଏଇ କଣ୍ଢେଇଟା ବଡ଼। ବୁଝିହେଲା? ଅର୍ଥାତ୍ ଏଇ ଯେଉଁ କଣ୍ଢେଇଟା ଅଛି, ତାକୁ ଦେଖାଗଲା, ବୁଝିଲା କି ନାହିଁ? ତାକୁ ଦେଖାଗଲା। ଯଦି ଆମେ ତାକୁ ଗୁଲେଇକି ଘାଣ୍ଟେଇକି ଯଦି ଆମେ ତାକୁ ପ୍ରଶ୍ନ ପଚାରିବା, ଦେଖନ୍ତୁ, ଯେମିତିକି ମୋଟୁ ରିଙ୍କୁ ଠାରୁ ଡେଙ୍ଗା ଏବଂ ରିଙ୍କୁ ପିଙ୍କୁ ଠାରୁ ଡେଙ୍ଗା, ତ ସବୁଠାରୁ ବଡ଼ ବେଶୀ ଡେଙ୍ଗା ହେଲା କି? ଏପରି ଯଦି ଆମେ ସ୍ଥୂଳ ବସ୍ତୁ, ଦେଖନ୍ତୁ, ଏଇଟା ସ୍ଥୂଳ ବସ୍ତୁ ହେଲା ନାହିଁ। ଆମେ ଯାହାକୁ ବା ଯେଉଁ କଣ୍ଢେଇଟିକୁ ଯେଉଁ ଦେଖେଇଲା, ସେଟା ସ୍ଥୂଳ ବସ୍ତୁ ହେଲା, ତା ପାଖରେ ରହିଲା। କିନ୍ତୁ ଆମେ ଯଦି ତାକୁ ପ୍ରଶ୍ନ ପଚାରିବା, ବିନା ବସ୍ତୁ ଦେଖେଇକି, କୌଣସି ଜିନିଷ ନ ଦେଖେଇକି ଆମେ ଯଦି ତାକୁ ପ୍ରଶ୍ନ ପଚାରିଲା, ରିଙ୍କୁ, ସରି, ମୋଟୁ ରିଙ୍କୁ ଠାରୁ ବଡ଼ ଏବଂ ରିଙ୍କୁ ପିଙ୍କୁ ଠାରୁ ବଡ଼, ତ ସବୁଠାରୁ ବଡ଼ କିଏ ହେଲା ବୋଲେ, ସେ ଯଦି ଆମେ ଯେତେ କହିବା, ତାକୁ ସ୍ଥୂଳ ବସ୍ତୁ ଦେଖେଇବାନି, କୌଣସି ବସ୍ତୁ ଦେଖେଇବାନି, ଯଦି କହିବା, ଏପରି ଯଦି କ୍ୱେଶ୍ଚନ୍ସ ପଚାରିଲେ ସେ ଆନ୍ସର୍ ଦେଇପାରିବ ନାହିଁ। ସେଇଥିପାଇଁ ସେ କହିଛନ୍ତି ଜିନ୍ ପିଆଜେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ବୁଝିପାରିଲେ? କ୍ଲିଅର? ଏଇ ଷ୍ଟେଜରେ ବା ଏଇ ପର୍ଯ୍ୟାୟରେ ତିନୋଟି ଲକ୍ଷଣ ଦେଖାଯାଏ। ତିନୋଟି ନାହିଁ, କେତୋଟି ଲକ୍ଷଣ ଦେଖାଯାଏ ଦେଖନ୍ତୁ। ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିବା। ବସ୍ତୁର ସେ କ'ଣ ବୁଝିବ? ଯଦି ତା ପାଖରେ ଅଛି, ସେଇ ଜିନିଷକୁ ସେ କ'ଣ କରିବ ନା ବୁଝିବ। ଆଉ ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ସମର୍ଥ। ମାନେ ସେ ଯେଉଁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଗୋଟେ ବସ୍ତୁକୁ କ'ଣ 2 + 1 equal to 3 and 1 + 2 equal to 3, ଏଇଟା ଆନ୍ସର୍ ଦେଇପାରୁନଥିଲା। କିନ୍ତୁ ପରବର୍ତ୍ତୀ ବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ସେ ତାର ଆନ୍ସର୍ ଦେଇପାରିବ ଦେଖେଇକି, ବୁଝିଲେ? ଆମେ ଯଦି ତୁ ଲେଖେଇକି କହିଲା 2 + 1 equal to 3, 1 + 2 equal to, ଯଦି ଆମେ ଲେଖେଇକି କହିଲା, ତ ଦେଖେଇକି କହିଲା ତାଙ୍କୁ, ସେ ପ୍ରକାର ଚିନ୍ତନ ବଢ଼ିବ। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ। ବହୁମୁଖୀ ଉପାୟ, ଅବଭିୟସଲି ଯେଉଁଟା କହିଲା ଛୋଟ ବଡ଼ ଏମିତି ଦେଖେଇଲା, ଏଇଟା ବହୁମୁଖୀ ଉପାୟରେ ସେ ବସ୍ତୁର ବର୍ଗୀକରଣ କଲା। ପୁଣି ଶ୍ରେଣୀକରଣ କରିବାକୁ ସମର୍ଥ। ଅବଭିୟସଲି ଶ୍ରେଣୀକରଣ କରିବ। ଏମିତି ଛୋଟ ବଡ଼ ଯଦି କୌଣସି ଜିନିଷ ଅଛି, ସେ ସାନରୁ ବଡ଼ କ୍ରମ ପର୍ଯ୍ୟନ୍ତ ସେ ବର୍ଗୀକରଣ କରିପାରିବ। ତାପରେ କ'ଣ ଆସିବ ନା କ୍ରମୀକରଣ କରିବା। କ୍ରମୀ ଅର୍ଥାତ୍ ତା କ୍ରମରେ ସଜେଇ ପାରିବ। ସେ କ୍ରମରେ ସଜେଇ ପାରିବ ଅର୍ଥାତ୍ ଏମିତି କ୍ରମ ଆକାରରେ ସେ ସଜେଇ ପାରିବ, ଯେଉଁଟା କହୁଛୁ ଆମେ ଡିଜାଇନ୍, ସେ ପ୍ରକାର ତାର ଆସିବ। ତ ନେକ୍ସଟ ଦେଖନ୍ତୁ, ବସ୍ତୁର ନିତ୍ୟତା। ବସ୍ତୁର ନିତ୍ୟତା ସେ ଏହି ଷ୍ଟେଜରେ ଆରମ୍ଭ କରେ, ଅର୍ଥାତ୍ ବସ୍ତୁର ନିତ୍ୟତା ସେ ଜାଣିପାରିବ। ଦେଖନ୍ତୁ, ଆଚ୍ଛା, ଯଦି ତରଳ ପଦାର୍ଥକୁ ଆମେ କ'ଣ କରିବା, ବିଭିନ୍ନ ଆକୃତିର ପାତ୍ରରେ ଆମେ ଯଦି ତାକୁ ସେହି ତରଳ ପଦାର୍ଥକୁ ଯେତେ ଥିବ, ଅର୍ଥାତ୍ 1 ଲିଟର ଥିବ, ସେ 1 ଲିଟରରୁ ବିଭିନ୍ନ ପ୍ରକାର ପାତ୍ରରେ ଯଦି ଆମେ ରଖିଲା, ସେ ଜାଣି ପକାଇବ କି ତାର ପରିମାଣ କମିବ ନାହିଁ, କିନ୍ତୁ ସେ ପାତ୍ରଟା କମିଛି ବୋଲି, ପାତ୍ରଟି ଚେଞ୍ଜ ହୋଇଛି ବୋଲି ସେ ଜାଣିପାରିବ। ହେଲା। ତା ସହିତ ଆଉ କ'ଣ ଜାଣିପାରିବ? ଯେଉଁ ମାଟି ପିଣ୍ଡୁଳା ଅଛି, ସେ ପିଣ୍ଡୁଳାକୁ ଯଦି ଗୋଲାକାର କରି ଆମେ ସିଲିଣ୍ଡର କରିଦେବା ବୋଲେ ସେଇ ଜାଗାରେ ସବୁ ମାଟି ଅଛି ବୋଲି ସେ ଜାଣି ପକାଇବ। ଏ ପ୍ରକାର ତାର ଡେଭଲପ୍ ବା ବିକାଶ ହେବ। ଚିନ୍ତକୁ ବିପରୀତ ଭାବରେ ବଦଳାଇବାକୁ ସମର୍ଥ ହେବ। କେମିତି? ମୁଁ ଯେଉଁ କହୁଥିଲି 2 + 1 equal to 3, 1 + 2 equal to 3, ଏଇଟା କେଉଁ ଷ୍ଟେଜରେ କରିପାରୁନଥିଲା? ଏଇଟା ପ୍ରାକ୍ ସଂକାର୍ଯ୍ୟଧର୍ମୀ ଷ୍ଟେଜରେ ବା ପର୍ଯ୍ୟାୟରେ ତାହା କରିପାରୁନଥିଲା। କିନ୍ତୁ ଏଇ ଷ୍ଟେଜରେ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଏହା ତାର ଡେଭଲପ୍ ହେଇଯିବ, ଉନ୍ନତି କରିବ, ବିକାଶ ହେବ ତାର। ବୁଝି ହେଉଛି? ତାପରେ ନେକ୍ସଟ ଯିବା। ଦେଖନ୍ତୁ, ଆଉ ଗୋଟେ ଆଉ ଅଛି, ବହୁମୁଖୀ ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ। ବହୁମୁଖୀ ଅବସ୍ଥାରେ କେମିତି ଦେଖନ୍ତୁ, ଯେମିତି ଅଛି ଘୁଷୁରୀ, ମାଙ୍କଡ଼, କୁକୁର, ବିରାଡ଼ି, ଗାଈ, ଜିରାଫ, ହାତୀ, ମେଣ୍ଢା ଇତ୍ୟାଦି। ଏମାନଙ୍କୁ କ'ଣ କରିବ ବିଭିନ୍ନ ଷ୍ଟେଜରେ, ଅର୍ଥାତ୍ ଘୁଷୁରୀ ଅଲଗା ଅଛି, ମାଙ୍କଡ଼ ଅଲଗା ଅଛି, କୁକୁର ଅଲଗା ଅଛି ବୋଲି ସେ ଏଇ ଷ୍ଟେଜରେ ସେ ଜାଣିପାରିବ। ତାପରେ ଆଉ କ'ଣ କରିପାରିବ? କ୍ରମିକରଣ କରିବାର। କ୍ରମୀକରଣ ଅର୍ଥାତ୍ ଯଦି ଶିଶୁଟି 10ଟି ବିଭିନ୍ନ ଦୈର୍ଘ୍ୟ ବିଶେଷ ଯଦି କାଠ ଦେଇଦେବା, ତାକୁ ସଜାଇ ଦେବ, ବୁଝିଲେ କି ନାହିଁ? ଯେମିତି ଧରନ୍ତୁ ଗୋଟେ ସେଣ୍ଟିମିଟର ଦେଲା, ଗୋଟେ 2 ସେଣ୍ଟିମିଟର ଦେଲା, ଗୋଟେ 3 ସେଣ୍ଟିମିଟର ଦିଆଗଲା, ଗୋଟେ 4 ସେଣ୍ଟିମିଟର। ଅର୍ଥାତ୍ ସେ ଏମିତି କେମିତି କରିପାରିବ ନା, 1 ସେଣ୍ଟିମିଟର ପ୍ରଥମେ ରଖିବ, 2 ସେଣ୍ଟିମିଟର ଦ୍ୱିତୀୟ ରଖିବ, 3 ସେଣ୍ଟିମିଟର। ଏଇଟା କେଉଁ ଷ୍ଟେଜ୍ରେ ହେବ? ଏଇଟା ମନେ ରଖନ୍ତୁ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ମନେ ହେଲା ତ? କେଉଁ ଷ୍ଟେଜ୍ରେ କ'ଣ କରିପାରୁନାହିଁ ଏବଂ କେଉଁ ଷ୍ଟେଜ୍ରେ କ'ଣ କରୁଛି, ଏଇ କ୍ୱେଶ୍ଚନ୍ସ ଆସିଛି, ଏଇଟା ମନେ ରଖନ୍ତୁ। ବୁଝିପାରିଲେ କି ନାହିଁ? ଏ ଭଳିଆ କ୍ୱେଶ୍ଚନ୍ ଆସିବ। ଆମେ ଦେଖିଲେ ଆମକୁ କ'ଣ ଲାଗୁଛି ନା ଏଇ ଷ୍ଟେଜ୍ରେ ଏମିତି କରିପାରିବ, ସେମିତି କରିପାରିବ। ଏତେ ସହଜ ନୁହେଁ। ଏଇଟା ଦେଖିଲେ ଆମେ ଜାଣିପାରୁଛୁ, କିନ୍ତୁ ଯେତେବେଳେ ପ୍ରଶ୍ନ ଆସିବ, ତାହାର ଆନ୍ସର୍ ଆମେ କରିପାରିବା ନାହିଁ। ଯଦି ପଢ଼ିଥିବା କରିପାରିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ନେକ୍ସଟ ଆସିଲା ଆମର ଲାଷ୍ଟ ଷ୍ଟେଜ୍, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଇଟା ଷ୍ଟେଜ୍ କେତେ, ତାର ସମୟ ସୀମା କେତେ? ବର୍ଷ ସମୟ ସୀମା 12 ବର୍ଷରୁ ଉର୍ଦ୍ଧ୍ୱ, ଏଇଟା ମନେ ରଖନ୍ତୁ। ହେଲା? ତାପରେ ଏଇଟା, ସରି, ଏଇଟା ଟିକେ ଦେଖାଯାଉନି, ଆଡ଼ଜଷ୍ଟ କରିବେ। ହଁ, ସମସ୍ତେ ଟିକେ ଦେଖନ୍ତୁ। ଏଇ ଷ୍ଟେଜ୍ ବା ଏଇ ପର୍ଯ୍ୟାୟ ହେଉଛି ଚତୁର୍ଥ ପର୍ଯ୍ୟାୟ ବା ଯେଉଁ ଯାହାକୁ ଆମେ କହୁଛୁ ଶେଷ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ବାଲକ ବାଲିକା କିମ୍ବା କିଶୋର କିଶୋରୀମାନଙ୍କର ସମସ୍ୟାର ସମାଧାନମୂଳକ ଦକ୍ଷତା, ସମସ୍ୟାର ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଏ। ଏଇଟା ମନେ ରଖିବା ଆବଶ୍ୟକ। ଯେଉଁ ସମସ୍ୟାର ସମାଧାନ ସେମାନେ କରିପାରିବେ, ତା ସହିତ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ବା ଭବିଷ୍ୟତ ଜୀବନ ଉପରେ ତାଙ୍କର ଚିନ୍ତା ଆସିବ। ବୁଝିଲା? ଏବଂ ତାଙ୍କର ବିମୂର୍ତ୍ତ ଚିନ୍ତନ ଶକ୍ତି ବୃଦ୍ଧି ପାଇବ। ବିମୂର୍ତ୍ତ ଚିନ୍ତନ ଶକ୍ତି, ବୁଝିପାରୁଛନ୍ତି କି ନାହିଁ? ଏଇଟା ମନେ ରଖନ୍ତୁ। ଏ ପ୍ରକାର ଯେଉଁ ମୁଁ କହୁଛି, ଅଣ୍ଡରଲାଇନ୍ କରୁଛି, ଏଇଟା ମନେ ରଖନ୍ତୁ ସବୁବେଳେ।
ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନୈତିକ ବିକାଶ। ସେ ନୈତିକ ବିକାଶ କିଏ ଦେଇଥିଲେ? ଲରେନ୍ସ କୋଲବର୍ଗ। ଏଇ ବିଷୟରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଆଉ ଏଇ ଯେଉଁ ଜିନ୍ ପିଆଜେଙ୍କର ଯେଉଁ ବୌଦ୍ଧିକ ବିକାଶ ଅଛି, ସେଇଟା ଟିକେ ଆପଣମାନେ ରିଭିଜନ୍ କରନ୍ତୁ। ଆଉ ଯେଉଁ ମୁଁ ଷ୍ଟେଜ୍ ୱାଇଜ୍ ଯେଉଁ କ'ଣ କରିପାରିଲା ଶିଶୁଟା, କ'ଣ ତା'ର ଦକ୍ଷତା ଅଛି, କ'ଣ ନାହିଁ, ସେଇଟା ଯେଉଁ କହିଲି, ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ଟିକେ ମନେ ରଖନ୍ତୁ। ବୁଝିହେଲା ତ? ରହୁଛି, ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।